ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। 21 ବଲ୍ ବାକି ଥାଇ 6 ୱିକେଟ୍ରେ ବାଂଲାଦେଶ ବିପକ୍ଷରେ ଜିତିଲା ଭାରତ। ଅଧିନାୟକ ଉପ ଅଧିନାୟକ ଶୁଭମନଙ୍କ ଅପରାଜିତ ଶତକ, ସାମିଙ୍କୁ 5 ୱିକେଟ୍। ରବିବାର ଭାରତ ପାକିସ୍ତାନ ମହାମୁକାବିଲା। କିଟ୍ ବିଶ୍ୱବିଦ୍ୟାଳୟର ଅଡୁଆ ଥମୁନି। ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ସିସିଟିଭି ଫୁଟେଜ୍ ଆଧାରରେ ଆଉ 5 ଗିରଫ। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଇନ ମନ୍ତ୍ରୀଙ୍କ ଜବାବ, କାହାରିକୁ ଛଡ଼ାଯିବ ନାହିଁ। କାଲିଠୁ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା। ମାତୃଭାଷା ଦିବସରେ ମାତୃଭାଷାରୁ ଆରମ୍ଭ ହେବ ପରୀକ୍ଷା। 5,12,000 ଛାତ୍ରଛାତ୍ରୀଙ୍କ ଛାତି ଧଡ଼ଧଡ଼। ଚାପମୁକ୍ତ ରହିବା ପାଇଁ ମନ୍ତ୍ରୀ ଦେଲେ ପରାମର୍ଶ। ସେପଟେ ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବା ବୋର୍ଡ ପାଇଁ ଚ୍ୟାଲେଞ୍ଜ। ବାଲେଶ୍ୱର ଜିଲ୍ଲା ଗୁରୁଦାସପୁର ବ୍ରିଜ୍ ନିକଟରେ ଅଭାବନୀୟ ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେବା ପରେ କଟା ହାତ ନେଇ ପଳାଇଥିଲା ପିକଅପ୍ ଭ୍ୟାନ୍। 20 କିଲୋମିଟର ଯିବା ପରେ ଧରିଲେ ଲୋକେ। ଆହତଙ୍କ ଅବସ୍ଥା ଗୁରୁତର। ଗୋରୁଙ୍କ ପାଇଁ ଉଦ୍ଦିଷ୍ଟ ଜମି ନେଇଗଲେ ମଣିଷ। ପ୍ରଭାବଶାଳୀ ମାଡ଼ି ବସିଛନ୍ତି 10,000ରୁ ଅଧିକ ଗୋଚର ଜମି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ପୂର୍ବର ନବୀନ ସରକାରଙ୍କୁ ଦାୟୀ କରି କହିଲେ, ପୃଷ୍ଠପୋଷକତାରେ ହାତେଇଛନ୍ତି ବଡ଼ବଡ଼ିଆ। ବିଜେଡି କହିଲା, ପାରୁଛ ଯଦି ସରକାରୀ ତହବିଲକୁ ଫେରେଇ ଆଣ। ବିଜେଡିର 5ଟି କ୍ଷେତରେ ଲୁଣ ଛିଟା ମାରିଲେ ରାଜସ୍ୱ ମନ୍ତ୍ରୀ। ବିଧାନସଭାରେ କହିଲେ, କୋଟି କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ହେଉଥିଲା, ପଇସା ନଥିଲା। ବାତ୍ୟା ଆଶ୍ରୟସ୍ଥଳର ଉଦାହରଣ ଦେଇ ଅସନ୍ତୋଷ ଝାଡ଼ିଲେ। ରାଜନୈତିକ ବିଶେଷଜ୍ଞ କହିଲେ, ପୁରୁଣା ସରକାର ବୋଝରେ ନଇଁଗଲେଣି ନୂଆ ସରକାର। ଏବଂ ବିଷ୍ଣୁପଦଙ୍କ ଘରେ ସିବିଆଇ ରେଡ୍ ପରେ କ୍ଷମତା କରିଡରରେ ହଇଚଇ। କାହା ବଳରେ କାମ ପାଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ? ମନ୍ତ୍ରୀଙ୍କ ବିନା ଅନୁମତିରେ ଦସ୍ତଖତ କରିଥିଲେ କି ସଚିବ? ସନ୍ଦେହ ବଢୁଛି। ସିବିଆଇ ବାହାନାରେ ଦୂରେଇ ରହିଲେ ନିତ୍ୟାନନ୍ଦ ଗଣ୍ଡ। ଘେରିଲେ ବିଜେଡି, କଂଗ୍ରେସ।